Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET 2022କୁ ନେଇକି ଆପଣଙ୍କର ଗୋଟେ ଡକୁମେଣ୍ଟ ବହୁତ ଭାଇରାଲ୍ ହେଉଛି। ଆପଣମାନେ ଏ ଡକୁମେଣ୍ଟଟି ଦେଖିପାରୁଥିବେ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2022 first syllabus structure ବୋଲି ଏଠାରେ ଆପଣଙ୍କର ମେନସନ୍ କରାଯାଇଛି। ତେବେ ଆପଣଙ୍କର ଏଇ ଡକୁମେଣ୍ଟଟି କେତେ ଦୂର ସତ ରହିଅଛି? କ'ଣ ଆପଣଙ୍କର ସତରେ BSE Odisha ଆପଣଙ୍କର ଏହିପରି ଭାବରେ ଗୋଟିଏ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ରିଲିଜ୍ କରିଛି, ନା ଏହା ଗୋଟିଏ ଆପଣଙ୍କର ଫେକ୍ ନୋଟିସ୍? କ'ଣ ସିଲାବସ୍ ଆପଣଙ୍କର ଏଥିରେ କିଛି ଚେଞ୍ଜ ହେଇଯାଇଛି? ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ରହିଅଛି ନ୍ୟୁଜ୍ କ'ଣ ଆପଣଙ୍କର ରହିଅଛି, ତାହା ମୁଁ ଆପଣମାନେ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କର ଏଠାରେ ଲେଖା ହେଇଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2022 first. ଆପଣଙ୍କର ଏଇ ଡକୁମେଣ୍ଟଟି ବହୁତ ଭାଇରାଲ୍ ହେଉଛି। ବହୁତ ସାରା ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ଅଲରେଡ଼ି ଡିସ୍କସ୍ କରି ସାରିଦେଲେଣି। ସେମାନେ କହୁଛନ୍ତି ଯେ OTET syllabus ଆପଣଙ୍କର ଚେଞ୍ଜ ହେଇଛି, BSE Odisha ଆପଣଙ୍କର ଏଇ ନ୍ୟୁ ନୋଟିସ୍ଟି ରିଲିଜ୍ କରିଛି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏମିତି ଡକୁମେଣ୍ଟ ତିଆରି କରିବା ବହୁତ ସହଜ। ଆପଣମାନେ ନିଜେ ମଧ୍ୟ ଏଇ PDFଟିକୁ ଯେଉଁ ରହିଛି ୱାର୍ଡ଼ ଫର୍ମାଟ୍ରେ କନଭର୍ଟ କରିକି କେବଳ 2021ର ଏଇ ପାର୍ଟଟିକୁ 2022 କରିଦେଲେ ସବୁ ଆପଣଙ୍କର ଚେଞ୍ଜ ହେଇଯିବ। ନହେଲେ ଆପଣଙ୍କର ଏଠି ଆଉ କିଛି ବି ଚେଞ୍ଜେସ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଯାହା ବି ଆପଣଙ୍କର OTET 2021ର ସିଲାବସ୍ ରହିଥିଲା, ଦେଖିପାରୁଥିବେ, ଚାଇଲ୍ଡ ପେଡାଗୋଜି ରହିଅଛି, ତାପରେ ଲାଙ୍ଗୁଏଜ୍ ରହିଛି, ଲାଙ୍ଗୁଏଜ୍ 2 ରହିଛି, ମ୍ୟାଥମେଟିକ୍ସ, ଏନଭାୟରମେଣ୍ଟ ଷ୍ଟଡ଼ିଜ୍ ରହିଅଛି। ସେମ୍ ଆପଣଙ୍କର ସିଲାବସ୍ ରହିଅଛି। ପେପର 2ରେ ମଧ୍ୟ ଆପଣଙ୍କର ସେମ୍ ସିଲାବସ୍ ରହିଅଛି। କିଛି ବି ଆପଣଙ୍କର ସିଲାବସ୍ଟାରେ ଚେଞ୍ଜ ନାହିଁ। ଯାହା ଆପଣଙ୍କର 2021 ସିଲାବସ୍ ଥିଲା, ତାହାକୁ ହିଁ ରହିଛି। ସେଇ PDFଟିକୁ ହିଁ ଆପଣଙ୍କର ଏଠାରେ ଯେଉଁ ରହିଅଛି, ଟିକେ ଆପଣଙ୍କର ୱାର୍ଡ଼ କିମ୍ବା ଯେଉଁ PDF ଏଡ଼ିଟରରେ ଚେଞ୍ଜ କରିଦିଆଯାଇଛି। 2021ଟିକୁ ଚେଞ୍ଜ କରିଦେଇକି 2022 ଏଠାରେ କରିଦିଆଯାଇଛି। ଆଉ ଏହାକୁ କିଏ ଆପଣଙ୍କର ଯେଉଁ ରହିଛି ଫେକ୍ ଭାବରେ ନୋଟିସ୍ ବନେଇକି ଆପଣଙ୍କର ପୋଷ୍ଟ କରିଦେଇଛନ୍ତି। ପ୍ରାୟତଃ କୌଣସି ୟୁଟ୍ୟୁବର ଜଣକ ହେଇଥିବେ, ଯିଏକି ଆପଣଙ୍କର OTET 2022 ପାଇଁ ଆପଣଙ୍କର ଯେଉଁ ରହିଛି ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଥିବେ, ସେ ଏପରି ଭାବରେ ଫେକ୍ କରିଥାଇ ପାରନ୍ତି, କିମ୍ବା ଆପଣଙ୍କର କୌଣସି ଯିଏ ବି ରହିଛନ୍ତି ବଦମାସି ହିସାବରେ କରିକି। ଯେହେତୁ ଜାଣିଲେଣି ପିଲାମାନେ OTET ପାଇଁ ବହୁତ ଆପଣଙ୍କର ଯେଉଁ ରହିଛନ୍ତି ଏକ୍ସାଇଟମେଣ୍ଟ ହେଇସାରିଲେଣି। ବହୁତ ଦିନ ହେଲା ଆପଣଙ୍କର OTET ଆସିନାହିଁ ଏପର୍ଯ୍ୟନ୍ତ, ଗୋଟେ ବର୍ଷ ହେଇଗଲାଣି OTET ଆସିନାହିଁ। ତେଣୁ ପିଲାମାନେ ଏକ୍ସାଇଟେଡ଼ ହେଇଛନ୍ତି। ତେଣୁ ତାହାର ଫାଇଦା ଉଠାଇବା ପାଇଁ, ଏହାକୁ ଭାଇରାଲ୍ କରିବା ପାଇଁ ଯେଉଁ ରହିଛି କୌଣସି ଏକ ଟେଲିଗ୍ରାମ ଗ୍ରୁପ୍ ହେଇଥାଇପାରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଥାଇପାରେ, ତାଙ୍କର ୟୁଜର୍ ବଢ଼ାଇବା ପାଇଁ ଏହିସବୁ ଭାବରେ ଆପଣଙ୍କ ଫେକ୍ ନୋଟିସ୍ ଗୋଟେ ୟୁଜ୍ କରାଯାଇଛି। ତେଣୁ ଦେଖନ୍ତୁ, ଯାହାକୁ ବି ଏଇ ନୋଟିସ୍ଟି ପ୍ରଥମେ ମିଳିପାରିଥିଲା, ଯାହା ପାଖରୁ ବି ଫରୱାର୍ଡ଼ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଜଣାନ୍ତୁ। ତାକୁ ଭଲ ଭାବରେ ଆପଣଙ୍କ ଯେଉଁ ରହିଛି କ୍ୱେଶ୍ଚନ୍ କରନ୍ତୁ ଯେ ଆପଣମାନେ ଏଇ ନୋଟିସ୍ଟି କୁଆଡ଼ୁ ପାଇଲେ। କାରଣ BSE Odisha ଯଦି ଆମେ ଯିବା ଏବେ, ଆମେ ଯଦି BSE Odisha ୱେବସାଇଟ୍କୁ ଯିବା, ଆମେ ଯାଇକି ଚେକ୍ ଆଉଟ୍ କରିନେବା। ଯଦି BSE Odisha ୱେବସାଇଟ୍ରେ ଦେଖନ୍ତୁ, BSE Odisha ୱେବସାଇଟ୍ରେ କୌଣସି ପ୍ରକାର ବି ଆପଣଙ୍କର ଯେଉଁ ରହିଛି OTET related କୌଣସି ବି ଆପଣଙ୍କର ନୋଟିସ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିନାହିଁ। ଏବେ ଯେହେତୁ 10th କ୍ଲାସ୍ର ଆପଣଙ୍କର ଜାଣିଥିବେ ସବୁ ଚାଲିଛି ପ୍ରୋଗ୍ରାମ୍, ତେଣୁ OTET ମଧ୍ୟ ଏବେ ଆସିବାର ଆପଣଙ୍କର ସମ୍ଭାବନା ନାହିଁ। ଯଦି ବି ଆସିବ, ଆପଣଙ୍କର ଏପ୍ରିଲର ଲାଷ୍ଟ ୱିକ୍ ଆଡ଼କୁ ଆପଣଙ୍କ ନୋଟିସ୍ ଦେଖିବା ପାଇଁ ମିଳିପାରେ କିମ୍ବା ଏପ୍ରିଲର ମିଡ୍ ୱିକ୍ ଆଡ଼କୁ ଆପଣଙ୍କ ନୋଟିସ୍ ଦେଖିବା ପାଇଁ ମିଳିପାରେ। ଏକ୍ଜାମ୍ଟି ଆପଣଙ୍କର ମେ OTETର ଯେଉଁ ରହିଛି ମେରେ ଆପଣଙ୍କର ହେଇପାରେ, ତାହା ହିଁ ଆମର ପ୍ରେଡ଼ିକ୍ସନ୍ ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି BSE Odisha ତରଫରୁ ଆପଣଙ୍କର ରେସ୍ପନ୍ସ ମିଳିପାରୁନାହିଁ। BSE ଓଡ଼ିଶାକୁ ଯଦି ଆପଣମାନେ ମେଲ୍ କରୁଛନ୍ତି କିମ୍ବା ଫୋନ୍ କରୁଛନ୍ତି, ଫୋନ୍ ତ ରିସିଭ୍ କରୁନାହାନ୍ତି, ମେଲ୍ କଲେ କୌଣସି ଯେଉଁ ରହିଛି ରିପ୍ଲାଏ ଦେଉନାହାନ୍ତି। ତେଣୁ ଦେଖନ୍ତୁ, OTETର ଆପଣଙ୍କର ଏହା ସିଲାବସ୍ ଯେଉଁ ରହିଛି 2021ଟାକୁ ହିଁ ଆପଣଙ୍କର ଏଠାରେ ଦିଆହେଇଛି। ସିଲାବସ୍ ଚେଞ୍ଜ ହେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି BSE Odisha ତରଫରୁ ଜଣାଇ ଦିଆଯାଏ ନାହିଁ। ତେଣୁ ପ୍ରାୟତଃ ଆପଣଙ୍କ ସିଲାବସ୍ ଚେଞ୍ଜ ହୋଇନପାରେ, କାରଣ ଯାହା ବି ଆପଣଙ୍କ CTETରେ ସିଲାବସ୍ ଆପଣଙ୍କର ରହିଛି, ତାହାକୁ ବି OTET follow କରିଥାଏ। ଆଉ CTETରେ କୌଣସି ବି ସିଲାବସ୍କୁ ଚେଞ୍ଜ କରାଯାଏ ନାହିଁ। ତେଣୁ OTETରେ ମଧ୍ୟ କୌଣସି ବି ସିଲାବସ୍ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତେଣୁ ଦେଖନ୍ତୁ, ସିଲାବସ୍ ମଧ୍ୟ OTETର ଚେଞ୍ଜ ହେବ ନାହିଁ। ଯାହା ସିଲାବସ୍ ରହିଛି, ତାହା ହିଁ ଆପଣଙ୍କର ରହିବ। ଆପଣମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଯାହା ସିଲାବସ୍ ପଢ଼ୁଛନ୍ତି, ତାହାକୁ ହିଁ ପଢ଼ନ୍ତୁ। କୌଣସି ବି ଆପଣଙ୍କର ୱାରି ହେବାର ନାହିଁ କିମ୍ବା ପ୍ୟାନିକ୍ ହେବାର ନାହିଁ। OTET ଯେବେ ଆସିବା କଥା ଆପଣଙ୍କର ଆସିବ। ନିଶ୍ଚିତ ଭାବରେ ଏଇ ବର୍ଷ ଆପଣଙ୍କର ଆସିବ OTET। ବର୍ଷରେ ଥରେ ନିଶ୍ଚିତ ଭାବରେ OTET ଆସିବ। କୌଣସି ବି ଚିନ୍ତା କରିବାର ନାହିଁ, କାରଣ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଦିଆଯିବ। ଏମିତି ନାହିଁ ଯେ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଦିଆଯିବ ନାହିଁ। ମାନୁଛି କମ୍ ଦିଆଯିବ କିମ୍ବା ଆପଣଙ୍କର ଡେରି ହୋଇପାରେ ଆସିବାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି। ତା ପାଇଁ ଆମେ ନିଶ୍ଚିତ ଗୋଟେ ଡିଫରେଣ୍ଟ ଭିଡ଼ିଓ ତିଆରି କରିବୁ। ତେଣୁ ତାହାକୁ ଆମେ ବିଭିନ୍ନ ଭିଡ଼ିଓ ଡିସ୍କସ୍ କରିବା। ଏହା ଏତି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନାହିଁ। ତେଣୁ ଫ୍ରେଣ୍ଡ, ସେତିକି ମୋର କହିବାର ଥିଲା ଯେ ଆପଣଙ୍କର ଏଇ ନୋଟିସ୍ଟି ଯେଉଁ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଫେକ୍ ରହିଅଛି। ତାହାକୁ କିଏ ଆପଣଙ୍କର ଯେଉଁ ରହିଛି PDFରେ କନଭର୍ଟ, ଆପଣଙ୍କର ଫଟୋସପ୍ କରିକି ଏହାକୁ ପୋଷ୍ଟ କରିଦେଇଛନ୍ତି। ତେଣୁ ଆପଣ ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ବି ଆପଣଙ୍କୁ ଚେକ୍ କରିବାର ଅଛି, BSE Odisha official ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ। ଯାହା ବି ନୋଟିସ୍ ଆପଣଙ୍କୁ ଯଦି କିଏ କହୁଛି ଆସିଲା, ନିଶ୍ଚିତ ଭାବରେ BSE ଓଡ଼ିଶାକୁ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ସେତେବେଳେ thank you ଆଉ ଗୁଡ଼୍ ବାଏ।